ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଆଶା ସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତ ଦୁଗ୍ଧ ସିନ୍ଧୁಂ ମନ୍ଦସ୍ମିତୈୟର ନିନ୍ଦିତ ଶାରଦେନ୍ଦୁಂ ବନ୍ଦେ ରବିନ୍ଦାସନ ସୁନ୍ଦରୀं ତ୍ୱାମ୍। ଋଷିବାଣୀର ଏକ ପବିତ୍ର ଅଧ୍ୟାୟରେ ଆପଣମାନଙ୍କର ପୂର୍ବଭାଗରେ କିଛି ମହତ ବାଣୀ ସାଧୁକ୍ତି ଆମେ ରଖିବୁ। ଏହା ତ ଧାରାବାହିକ ଭାବରେ ଜାରି ରହିଛି। ଆଶା କରୁଛୁ ଯେ ସମାଜର କିଛି ଲୋକ ୟାକୁ ଯଦି ଗ୍ରହଣ କରନ୍ତି, ତାହେଲେ ନିଶ୍ଚିତ ଗୋଟିଏ ସୁବାସିତ ଫୁଲ ବଗିଚା ସେମାନେ କରିପାରିବେ। କେହି ନହେଲେ ତ ସେ ପୁଷ୍ପର ସୌରଭ ଆଘ୍ରାଣ କରିବ। ଦେଖନ୍ତୁ ହେ ମୋର ପ୍ରିୟ ମନୁଷ୍ୟ, ଅନେକ ସମୟରେ ଧର୍ମ ବିଷୟରେ ମଧ୍ୟ ମନୁଷ୍ୟ ବିଭ୍ରାନ୍ତ ହୋଇଯାଏ। କୋଉଟା କଲେ ଧର୍ମ ହେବ, କ'ଣ କଲେ ଅଧର୍ମ ହେବ, ଏ ବିଷୟରେ ଜାଣିବା ପାଇଁ ମଧ୍ୟ ଲୋକ ଅନେକ ସମୟରେ ବିଭ୍ରାନ୍ତ ହୋଇଯାଆନ୍ତି। ଆମେ ଗୋଟିଏ ସୁନ୍ଦର ଉଦାହରଣ ଦେବା ଗୀତା ଶାସ୍ତ୍ରର। ଭଗବାନ ସ୍ୱୟଂ ବାସୁଦେବ ଯେ ହେଉଛନ୍ତି ଧର୍ମାବତାର, ସେ ନିଜେ ଫେରେ ମହାଭାରତ ଭୀମ ଭୟଙ୍କର ରଣ ପ୍ରାଙ୍ଗଣରେ ନିଜର ହସ୍ତରେ ସେ ଅଶ୍ୱମାନଙ୍କର ବାଗଡୋରି ଧରି ସାରଥୀ ରୂପରେ ବିଦ୍ୟମାନ ଅଛନ୍ତି। ମହାନ ଧାନୁଷ୍କ ଧନୁର୍ବିଦ୍ୟା ବିଶାରଦ ବୀର ପୁଙ୍ଗବ ବୀରାଗ୍ରଗଣ୍ୟ ଗାଣ୍ଡିବଧାରୀ ଅର୍ଜୁନ ବିଦ୍ୟମାନ ଅଛନ୍ତି ପ୍ରିୟ ସଖା। ଭଗବାନ କୃଷ୍ଣଙ୍କର ଏବଂ ଅର୍ଜୁନଙ୍କର ଏଭଳି ଥାଏ, ସେ ଉଭୟ ଏଭଳି ସାଙ୍ଗ, ପରମ ମିତ୍ର, ପ୍ରିୟ ସଖା ବୋଲି ଡାକନ୍ତି ପରସ୍ପରକୁ। ଯେ ଭଗବାନଙ୍କର ପ୍ରିୟ ସଖା, ଅଶନେ ବ୍ୟସନେ ଭ୍ରମଣେ ଭୋଜନେ ସଦାବେଳେ ଯିଏ ଥାଆନ୍ତି, ସେ ଫେରେ ଧର୍ମ ବିମୂଢ଼ ହୋଇଗଲେ। ପୂର୍ବ ଭାଗରେ ଥିଲେ ଆତ୍ମୀୟ ସ୍ୱଜନ ମାନେ, ହତ୍ୱା ସ୍ୱଜନ ମା ହବେ, ଏଇ ଯୁଦ୍ଧ ଯଜ୍ଞରେ କିଭଳି ଭାବରେ ତାଙ୍କ ବିରୁଦ୍ଧରେ ମାରଣାସ୍ତ୍ର ପ୍ରୟୋଗ କରିବେ, ଏଇଥିପାଇଁ କି ଅର୍ଜୁନ ପ୍ରଥମେ ଧର୍ମ ବିମୂଢ଼ ହୋଇଗଲେ। ତେଣୁ ହାତ ଯୋଡ଼ିକରି ମହାପ୍ରଭୁଙ୍କୁ ପ୍ରଣାମ କରି କହୁଛନ୍ତି, କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱାಂ ଧର୍ମ ସମୂଢ଼ ଚେଙ୍ଗେତଃ ୟତ ଶ୍ରେୟସ୍ୟାତ ନିଶ୍ଚିତಂ ବ୍ରୂହି ତନ୍ମେ ଶିଷ୍ୟସ୍ତେହಂ ସାଧିମାନ୍ ତ୍ୱାಂ ପ୍ରପନ୍ନମ୍। ହେ ବାସୁଦେବ, ହେ ପ୍ରିୟ ସଖା, ଆପଣ କୁହନ୍ତୁ, ଅହଂ ଶିଷ୍ୟ, ମୁଁ ହେଉଛି ଆପଣଙ୍କର ଅନୁଗତ, ମୁଁ ଶରଣାପନ୍ନ, ମୁଁ ବର୍ତ୍ତମାନ ଧର୍ମ କ'ଣ ଜାଣିପାରି ନାହିଁ, ମୁଁ କ'ଣ କରିବି, କିଙ୍କରଣୀୟ ମଧ୍ୟ, ମୋର ଆଜି କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ ମୁଁ ଜାଣିପାରୁନାହିଁ। ମୋର ପୂର୍ବ ଭାଗରେ ମୋର ଗୁରୁ ଦ୍ରୋଣ, ଧନୁର୍ବିଦ୍ୟା ଗୁରୁ, ସେ ବିଦ୍ୟମାନ ମୋର ବିରୁଦ୍ଧରେ ଯୁଦ୍ଧ କରିବେ। ଯେ ମୋତେ କୋଳେଇ କାଖେଇ ପିଲାଦିନରେ ମୋତେ ଭୋଜନ କରେଇଥିଲେ ପିତାମହ ଭୀଷ୍ମ, ସେ ନିଜେ ଅପରପକ୍ଷରେ ଯୁଦ୍ଧ କରିବା ପାଇଁ ଉଦ୍ୟତ। କିଏ ବା ନାହାନ୍ତି? ମୋର ସମସ୍ତ ଆତ୍ମୀୟ ସ୍ୱଜନମାନେ ମୋର ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଧନୁର୍ବାଣ ଉତ୍ତୋଳନ କରି ଏଇ ଭୀମ ଭୟଙ୍କର ମହାଭାରତ ଯୁଦ୍ଧ ପ୍ରାଙ୍ଗଣରେ ବିଦ୍ୟମାନ ଅଛନ୍ତି। ହେ ବାସୁଦେବ, ମୋର ପ୍ରିୟ ସଖା, କୁହନ୍ତୁ ତ, ଏମାନଙ୍କ ବିରୁଦ୍ଧରେ ମୁଁ କ'ଣ ଅସ୍ତ୍ରଚାଳନ କରିବି? ଭୁଞ୍ଜୀୟ ଭୋଗାନ ରୁଧିର ପ୍ରଦିଗ୍ଧାନ, ମୁଁ କ'ଣ ଏଇ ରକ୍ତସିକ୍ତ ରାଜ୍ୟ ଭୋଗ କରିବି ଏମାନଙ୍କୁ ହତ୍ୟା କରି? କୁହନ୍ତୁ। ଦେଖନ୍ତୁ, ଯେ ଧର୍ମଧାରକ ସ୍ୱୟଂ, ଯେ ଧର୍ମର ସୃଷ୍ଟିକର୍ତ୍ତା, ଯେ ନିଜେ ଧର୍ମାବତାର, ତାଙ୍କର ସଙ୍ଗରେ ଅହରହ ଅବିରତ ତାଙ୍କ ସହବାସରେ ଥିଲେ ମଧ୍ୟ ସେ ଧର୍ମ ବିମୂଢ଼ ହୋଇଗଲେ। ଧର୍ମ କ'ଣ ଅଧର୍ମ କ'ଣ ଜାଣିପାରିଲେ ନାହିଁ। ଯାହାକୁ କୁହାଯାଏ ମୁଁ ଧର୍ମ ସଙ୍କଟରେ ପଡ଼ିଛି, ଧର୍ମ ସଙ୍କଟରେ ପଡ଼ିଗଲେ। ତେଣୁ ଭଗବାନଙ୍କୁ ବୁଦ୍ଧି ମାଗୁଛନ୍ତି, କାର୍ପଣ୍ୟ ଦୋଷୋ ପହତ ସ୍ୱଭାବ ପୃଚ୍ଛାମି ତ୍ୱାಂ ଧର୍ମ ସମୂଢ଼ ଚେତା ଯତ ଶ୍ରେୟ ସ୍ୟାତ୍ ନିଶ୍ଚିତಂ ବ୍ରୂହି ତନ୍ମେ। ମହାପ୍ରଭୁ କହୁଛନ୍ତି, ହେ ମୋର ପ୍ରିୟ ସଖା, ହେ ବାସୁଦେବ, ମୋ ପାଇଁ ଯାହା ମଙ୍ଗଳ କର ତାହା ଆପଣ ମୋତେ ବତାନ୍ତୁ, ତାହା ଆପଣ ମୋତେ କୁହନ୍ତୁ। ଏହିଭଳି ମଧ୍ୟ ଅନେକ ସମୟରେ ଆମେ ଧର୍ମ ସଙ୍କଟରେ ପଡ଼ୁଅଛେ। ଧର୍ମ ସଙ୍କଟରେ ପଡ଼ିଲେ କିଏ ଉଦ୍ଧାର କରିବେ? ସଦ୍ଗୁରୁ, ସତ ଶାସ୍ତ୍ର, ଋଷିବାଣୀ ଆମକୁ ସେଥିରୁ ମୁକ୍ତିର ମାର୍ଗ, ଆଲୋକ ପଥ ସିଏ ହିଁ ଦେଖାଇଦେବେ। ତେଣୁ ଆମର ପାଠ କୁହନ୍ତି, ନ ସା ସଭା ଯତ୍ର ନ ସନ୍ତି ବୃଦ୍ଧା ନ ତେ ବୃଦ୍ଧା ଯେ ନ ବଦନ୍ତି ଧର୍ମମ୍, ନାସୌ ଧର୍ମ ଯତ୍ର ନ ସତ୍ୟମସ୍ତି ନ ତତ ସତ୍ୟಂ ଯତ ଛଳନାଭ୍ୟୁପେତଃ। ସା ସଭା ନ ଯତ୍ର ବୃଦ୍ଧା ନ, ଯେଉଁ ସଭାରେ ବୁଢ଼ା ଲୋକମାନେ ନାହାନ୍ତି, ଅଭିଜ୍ଞତା ସମ୍ପନ୍ନ ଲୋକମାନେ ନାହାନ୍ତି, ଏକ୍ସପିରିଏନ୍ସ ଥିବା ବ୍ୟକ୍ତିମାନେ ନାହାନ୍ତି, ସେଇ ସଭାକୁ ସଭା କୁହାଯିବ ନାହିଁ। ନ ତେ ବୃଦ୍ଧା ଯେ ନ ବଦନ୍ତି ଧର୍ମମ୍, ଖାଲି ତ ବୟସ୍କ ହେଇଗଲେ ହେବ ନାହିଁ। ସେହି ବୟସ୍କ ବ୍ୟକ୍ତିମାନେ ଯଦି ଧର୍ମ ଜାଣୁନାହାନ୍ତି ତେବେ ସେମାନଙ୍କୁ ବୁଢ଼ା ବୋଲି କୁହାଯିବ ନାହିଁ। ବୟସ୍କ ଅଭିଜ୍ଞତା ସମ୍ପନ୍ନ ମନୁଷ୍ୟ ବୋଲି ସେମାନଙ୍କୁ କୁହାଯିବ ନାହିଁ। ଏଥିରୁ ଜଣାଗଲା ଯେ ଧର୍ମ ବିଷୟରେ ଜାଣିଥିବା ବ୍ୟକ୍ତିମାନେ ହେଉଛନ୍ତି ଧର୍ମବୃଦ୍ଧ। ଏଇ ଧର୍ମ ବୃଦ୍ଧମାନେ ହେଲେ ସମାଜର ଆଖି। ନାସୌ ଧର୍ମ ଯତ୍ର ନ ସତ୍ୟମସ୍ତି, ସେ ଧର୍ମ ନୁହଁ ଯେଉଁ ଧର୍ମରେ ସତ୍ୟତା ନଥାଏ। ନ ତତ ସତ୍ୟಂ ଯତ ଛଳନାଭ୍ୟୁପେତଃ, ନ ତତ ସତ୍ୟಂ ୟତ୍ ଛଳନାଭ୍ୟୁପେତଃ, ତାହା ସତ୍ୟ ନୁହେଁ ଯାହା ଛଳନା ପରିପୂର୍ଣ୍ଣ, ଯାହା କପଟ ପରିପୂର୍ଣ୍ଣ, ଯାହା ଛଳନା ପରିପୂର୍ଣ୍ଣ, ତାହା ସତ୍ୟ ନୁହେଁ। ଯେଉଁ ସତ୍ୟରେ, ଯେଉଁ ଧର୍ମରେ ସତ୍ୟ ନାହିଁ ତାହା ଧର୍ମ ନୁହେଁ। ତେଣୁ ଅନେକ ସମୟରେ ମଧ୍ୟ ଆମକୁ ଆଲୋକର ପଥ କେବଳ ଋଷିବାଣୀ, ଶାସ୍ତ୍ର, ବେଦ, ସଦ୍ଗୁରୁ ହିଁ ଦେଖାଇବେ। ତେଣୁ ଆପଣ ସଦ୍ଗୁରୁପନ୍ଥୀ, ଶାସ୍ତ୍ରପନ୍ଥୀ ଏବଂ ଋଷିବାଣୀ ପନ୍ଥୀ ହୁଅନ୍ତୁ, ଆପଣଙ୍କୁ ନିଶ୍ଚିତ ଆଲୋକର ପଥ ମିଳିଯିବ। ଆଜିର ପବିତ୍ର ଅଧ୍ୟାୟ ଏତିକି। ପୁନରାୟ ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ଏକ ଅନ୍ୟ ନୂଆ ଏକ କଥାରେ ଆମେ ଆଲୋଚନା, ନୂଆ ଏକ କଥା ଆଲୋଚନା କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।